ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୁଲୁଗୁଲା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଅଟା ନେଇଛି, ସୁଜି ନେଇଛି, ଲୁଣ ନେଇଛି, ବେକିଂ ସୋଡ଼ା ନେଇଛି, ପାନମଧୁରୀ ନେଇଛି, ଚିନି ଗୁଣ୍ଡ ନେଇଛି, ତେଲ ନେଇଛି। ଏବେ ଅଟା ଦେବା, ସୁଜି ଦେବା, ପାନମଧୁରୀ ଦେବା, ବେକିଂ ସୋଡ଼ା ଦେବା, ଲୁଣ ଦେବା, ଚିନି ଗୁଣ୍ଡ ଦେବା, ଭଲ ଭାବରେ ମିଶାଇ ନେବା। ତେଲ ଦେବା। ଏବେ ତେଲ ଭଲ ଭାବରେ ମିଶାଇ ନେବା। ଏଇଭଳି ଭାବରେ ଗୋଳେଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେବା। ଏଇଭଳି ଭାବରେ ଗୋଳେଇ ନେବା। ବେଶୀ ପତଳା କରିବା ନାହିଁ କିମ୍ବା ବେଶୀ ମୋଟା ରଖିବା। ଏବେ ଘୋଡ଼େଇକି ରଖିନେବା। ଏବେ 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଅଳ୍ପ ପାଣି ହାତ ହେଇକି ଦେଖିବା। ଏ ଦେଖନ୍ତୁ, ଏବେ ଆମର ଅଟାଟା ହେଇଯାଇଛି। ସୁଜି ଅଟା ଚକଟା ଏଇଭଳି ହେବା ଦରକାର। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ କିଛି ତେଲ ଦେଇଛି। ତେଲଟା ଗରମ ହେଇଗଲାଣି। ଅଳ୍ପ ପାଣି ହାତ ହେବା। ଏଇଭଳି ଭାବରେ ଗଢ଼ି ନେବା। ମନେ ରଖିବେ, ଜୋର ଜାଳରେ ଛାଣିବେ ନାହିଁ, ମଧ୍ୟମ ଆଞ୍ଚରେ ଛାଣିବେ।